ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ର ଆଉ ଏକ ନୂଆ ଭିଡ଼ିଓକୁ। ଆଗାମୀ 3 ଦିନ ଯାଏ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ବର୍ଷାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି, ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର କିଛି କିଛି ଜିଲ୍ଲାମାନଙ୍କରେ ପାଗ ହାଲକା ମେଘୁଆ କରିବା ଆରମ୍ଭ କରିଛି। ଆଉ କିଛି କିଛି ଜିଲ୍ଲାମାନଙ୍କରେ ସମ୍ପୂର୍ଣ୍ଣ ମେଘୁଆ କରିବା ସହିତ ଝିପି ଝିପି ବର୍ଷା ମଧ୍ୟ କାଁ ଭାଁ ସ୍ଥାନମାନଙ୍କରେ ବର୍ତ୍ତମାନ ହେବାର ସୂଚନା ମଧ୍ୟ ଆସୁଛି। ତା ସହିତ ଆସନ୍ତାକାଲିଠାରୁ ବର୍ଷାର ପରିମାଣ ବୃଦ୍ଧି ପାଇବ। ଆସନ୍ତା 3 ଦିନ ଯାଏ ପାଖାପାଖି 10ରୁ 12ଟି ଜିଲ୍ଲାମାନଙ୍କରେ ଲାଇଟ୍ ଟୁ ମୋଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଏହାର କାରଣ କ'ଣ? ତ ଆପଣମାନଙ୍କୁ ପୂର୍ବ ଭିଡ଼ିଓ ମାନଙ୍କରେ ମୁଁ ଯେମିତି କହିଥିଲି କି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଯେଉଁ ଲଘୁଚାପଟି ସୃଷ୍ଟି ହୋଇଛି, ତାହା ଆସନ୍ତା 12 ଘଣ୍ଟା ମଧ୍ୟରେ ତାହା ଆଉ ଟିକେ ଅଧିକ ଘନୀଭୂତ ହୋଇକି ଏକ ୱେଲମାର୍କ ଲୋ ପ୍ରେସର ଏରିଆ ବା ଏକ ସଦୃଶ୍ୟ ଲଘୁଚାପରେ ପରିଣତ ହେବ। ଧୀରେ ଧୀରେ ତାହା ନର୍ଥ ନର୍ଥ ୱେଷ୍ଟ ଡିରେକ୍ସନରେ ଉତ୍ତର ଉତ୍ତର ପଶ୍ଚିମ ଦିଗ ଦେଇକି ଗତି କରିବ ଏବଂ ପୁଣି ଆଗକୁ ଯାଇକି ରିକଭ୍ କରିବ। ପୁଣି ଉତ୍ତର ପୂର୍ବ ଦିଗକୁ ଗତି କରିକି ତାହା ତାମିଲନାଡୁ, ଉତ୍ତର ଆନ୍ଧ୍ରପ୍ରଦେଶ ଆଡ଼େ ଲ୍ୟାଣ୍ଡଫଲ୍ ଯାଇକି କରିବ। ଯାହାର ଫଳସ୍ୱରୂପ କ'ଣ ହେବ ନା ଆମ ଓଡ଼ିଶାରେ ପାଗ ମେଘୁଆ ରହିବ, ବର୍ଷା ତ ହେବ, କିନ୍ତୁ ଯେଉଁ 2ରୁ 3 ଦିନ ଅଧିକ ଏକ୍ସଟେନସନ୍ କରିବ ବର୍ଷା, ଏଇଥିପାଇଁ କି ଆଉ ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ଆଉ ଏକ ପଶ୍ଚିମା ଝଡ଼ ମଧ୍ୟ ଆମ ଓଡ଼ିଶା ମଧ୍ୟକୁ ଏଣ୍ଟ୍ରି କରିଛି, ଯାହାର ଫଳସ୍ୱରୂପ ବର୍ତ୍ତମାନ ଥଣ୍ଡାର ପ୍ରକୋପ ହାଲକା ଟିକେ ଗତ 3ରୁ 4 ଦିନ ଅପେକ୍ଷା ଥଣ୍ଡାର ପ୍ରକୋପ କମିଛି। ତା ସହିତ ପାଗ ମେଘୁଆ ରହିବା ସହିତ ରାତିର ତାପମାତ୍ରାରେ ମଧ୍ୟ ଟିକେ ହାଲକା ବୃଦ୍ଧି ମଧ୍ୟ ଘଟିଛି। କାଲି ସବୁଠାରୁ ଅଧିକ ପାଗ ମେଘୁଆ କରିବ। କାଲି ବର୍ଷାର ପରିମାଣ ମଧ୍ୟ ସ୍ୱଳ୍ପରୁ ମଧ୍ୟମ ଧରଣର ପାଖାପାଖି ଆଠଟି ଜିଲ୍ଲାମାନଙ୍କରେ ହେବ। ତା ପରଦିନ ପାଖାପାଖି 12ରୁ 14ଟି ଜିଲ୍ଲାମାନଙ୍କରେ ବର୍ଷାର ସମ୍ଭାବନା ରହିଛି, ଯାହା ମଧ୍ୟରୁ ପାଖାପାଖି 6ରୁ 7ଟି ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଟିକେ ଅଧିକ ମଧ୍ୟ ରହିବ। ପାଖାପାଖି ଆପଣଙ୍କର ନିୟରଲି ହେଭି ରେନଫଲ୍ ବା ପାଖାପାଖି ପ୍ରବଳ ବର୍ଷା ଆପଣଙ୍କର 50ରୁ 60 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ ହୋଇପାରେ ସ୍ଥାନେ ସ୍ଥାନେ, ଯେଉଁଥିପାଇଁ କି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଏସ୍ଏସ୍ସିଙ୍କ ତରଫରୁ ମଧ୍ୟ କଡ଼ା ଚେତାବନୀ ଜାରି କରାଯାଇଛି। ତା ସହିତ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ବର୍ତ୍ତମାନ ଧାନ ଅମଳର ସମୟ, ତା ସହିତ ପନିପରିବା ଅମଳର ସମୟ, ଶୀତଦିନିଆ ଫଳ ଫସଲ ମଧ୍ୟ ଅମଳର ସମୟ। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ, ସତର୍କ ସଚେତନ ରୁହନ୍ତୁ। ଅମଳ ହେଇଥିବା ଫସଲ କିମ୍ବା ଅମଳ ହେବାକୁ ଥିବା ଫସଲକୁ ନେଇକି ସୁରକ୍ଷିତ ସ୍ଥାନରେ ରଖନ୍ତୁ, ଘୋଡ଼େଇକି ରଖନ୍ତୁ। ତା ସହିତ କିଛି ଅଞ୍ଚଳମାନଙ୍କରେ ବର୍ତ୍ତମାନ ମଧ୍ୟ ପାଗ ଟିକେ ଖରାଟିଆ ରହିଛି। ତ ଆପଣମାନେ ଭାବନ୍ତୁ ନାହିଁ କି ଆମର ତ ଏପର୍ଯ୍ୟନ୍ତ ପାଗ ଖରାପ କରିନାହିଁ କିମ୍ବା ମେଘୁଆ କରିନାହିଁ, ତ ଆମର ଧାନ ବର୍ତ୍ତମାନ ଖଳାରେ ପଡ଼ିଛି, ତାହେଲେ ଆମର ସୁରକ୍ଷିତ ନିଶ୍ଚିତ ଭାବେ ରହିଛି। ଆପଣମାନେ ଏମିତି ବି ଭାବୁଥିବେ, କିନ୍ତୁ ଆପଣମାନେ ସେମିତି ଭାବନ୍ତୁ ନାହିଁ, କାରଣ ଏଇ ଯେଉଁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ପ୍ରଭାବ ଟିକେ ଅଧିକ ରହିବ। ତା ସହିତ ଯେତେବେଳେ ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶା ପାଖାପାଖି ହେଇକି ଯେଉଁ ଲଘୁଚାପଟି, ୱେଲମାର୍କ ଲୋ ପ୍ରେସରଟି ଗତି କରିକି ଅତିକ୍ରମ କରିକି ଆଗାମୀ 48 ଘଣ୍ଟା ମଧ୍ୟରେ, ତ ସେଥିପାଇଁ ଆମ ଓଡ଼ିଶାରେ, ଦକ୍ଷିଣ ଓଡ଼ିଶାରେ ଅଧିକାଂଶ ଜିଲ୍ଲାମାନଙ୍କରେ ଭଲ ବର୍ଷା ହେବ। ତା ସହିତ ଉପକୂଳ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି ଜିଲ୍ଲାମାନଙ୍କରେ ମଧ୍ୟ ବର୍ଷାର ସମ୍ଭାବନା ମଧ୍ୟ ରହିଛି। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ତା ସହିତ ଆପଣମାନଙ୍କୁ ମୁଁ ଯେମିତି କହିଲି କି ଥଣ୍ଡାର ପ୍ରକୋପ କମିବ। ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ତ୍ତମାନ ଥଣ୍ଡାର ପ୍ରକୋପ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇଥିଲା ଗତ କିଛି ଦିନ ହେଲା। ପାଖାପାଖି 3 ଡିଗ୍ରୀ, 4 ଡିଗ୍ରୀ ସେଲସିୟସକୁ ମଧ୍ୟ କିଛି କିଛି ସହରମାନଙ୍କର ତାପମାତ୍ରା ମଧ୍ୟ ଖସି ଆସିଥିଲା, ଯେମିତିକି ଆପଣଙ୍କର ଦାରିଙ୍ଗବାଡ଼ି ହେଉ, ଶିମିଳିପାଳ ହେଉ, କୋଇଡ଼ା ହେଉ, ତ ବିଭିନ୍ନ ସ୍ଥାନମାନଙ୍କରେ ପାଗ 4 ଡିଗ୍ରୀ, 3 ଡିଗ୍ରୀକୁ ମଧ୍ୟ ଖସି ଆସିଥିଲା। ବିଭିନ୍ନ ସ୍ଥାନମାନଙ୍କରେ ଆପଣଙ୍କର ତୁଷାରପାତ ମଧ୍ୟ ହୋଇଥିଲା। କିନ୍ତୁ ଆଗକୁ ଥଣ୍ଡାର ପ୍ରକୋପ କମିଯିବ, ରାତିର ତାପମାତ୍ରା ଟିକେ ବୃଦ୍ଧି ପାଇବ, ଦିନବେଳା କିନ୍ତୁ ତାପମାତ୍ରା ବହୁତ କମିଯିବ। ଦିନବେଳା କୋହଲା ପାଗ କରିବା ସହିତ ଥଣ୍ଡାର ପରିମାଣ ବୃଦ୍ଧି ପାଇବ। ଯେତିକି ଦିନ ବର୍ଷା ପାଗ କରିବ, ସେତିକି ଦିନ ଏମିତି ୱେଦର କଣ୍ଡିସନ ରହିବ। ଆଗାମୀ 22ରୁ 23 ତାରିଖ ପର୍ଯ୍ୟନ୍ତ ଏମିତି ୱେଦର ଫେଭର କରିବ। ତା ସହିତ ପରେ ପରେ ଆପଣଙ୍କର ଯେଉଁ ପୁରା ଆପଣଙ୍କର ଜାନୁଆରୀ ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମାତ୍ରାରେ ଥଣ୍ଡାର ପ୍ରକୋପ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। କିନ୍ତୁ ତା ମଝିରେ ଡିସେମ୍ବର 30, 31 ଆଡ଼କୁ ଆଉ ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ଆଉ ଏକ ପଶ୍ଚିମା ଝଡ଼ର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ଯାହା କିଛି ପ୍ରାଥମିକ ଆକଳନରୁ ଜଣାପଡ଼ିଛି କି ସେଇ ଯେଉଁ ପଶ୍ଚିମା ଝଡ଼ର ପ୍ରଭାବ, ତାହା ମଧ୍ୟ ବିଶେଷ ବର୍ଷା ହେବ ନାହିଁ, କିନ୍ତୁ ହାଲକା ଟିକେ ପାଗ ମେଘୁଆ ରହିପାରେ। ଆଉ କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ିର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ଏତେ ମାତ୍ରାରେ ବୃଦ୍ଧି ପାଇବ ଯେ ଆପଣଙ୍କୁ 100 ମିଲିମିଟର ପର୍ଯ୍ୟନ୍ତ ମଧ୍ୟ କୌଣସି ଭିଜିବିଲିଟି ହେବ ନାହିଁ ବା ଦୃଶ୍ୟମାନ ହେବ ନାହିଁ। ପାଖାପାଖି ସନ୍ଧ୍ୟା 5ଟା, 5:30 ପାଖରୁ ଆରମ୍ଭ କରିକି ତା ପରଦିନ ସକାଳ 8ଟା, 9ଟା ପର୍ଯ୍ୟନ୍ତ ଘନ କୁହୁଡ଼ି ପଡ଼ିବାର ସମ୍ଭାବନା ସବୁଠାରୁ ବେଶୀ ଅଧିକ ରହିଛି। ତ ବର୍ତ୍ତମାନ ଯେଉଁ ଯେଉଁ ଏରିଆ ମାନଙ୍କରେ ବା ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ବର୍ତ୍ତମାନ ବର୍ଷାର ସମ୍ଭାବନା ରହିଛି, ତ ସେସବୁ ଜିଲ୍ଲା ଗୁଡ଼ିକ ହେଲା ସବୁଠାରୁ ଅଧିକ ବର୍ଷା ପଡ଼ିବ ଆପଣଙ୍କର ଗଜପତି, ଗଞ୍ଜାମ, ରାୟଗଡ଼ା, ପୁରୀ, ଖୋର୍ଦ୍ଧା। ଏଇ ଯେଉଁ ଚାରିରୁ ପାଞ୍ଚଟି ଜିଲ୍ଲା ସବୁଠାରୁ ଅଧିକ ପ୍ରଭାବ ରହିବ।
ତା ସହିତ ଆପଣଙ୍କର ହେଉଛି ଯେଉଁ 21 ତାରିଖରେ ଯେଉଁ ବର୍ଷାର ପରିମାଣ ଟିକେ ଅଧିକ ରହିବାର ସମ୍ଭାବନା ରହିଛି। ଜିଲ୍ଲାଗୁଡ଼ିକ ହେଲା ଯେମିତି ଆପଣଙ୍କର ହେଉଛି ସେଇ ଗଜପତି, ଗଞ୍ଜାମ, ରାୟଗଡ଼ା, ତା ସହିତ ଖୋର୍ଦ୍ଧା, ପୁରୀ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଏପଟେ ଆପଣଙ୍କର ଜଗତସିଂହପୁର, ସୁନ୍ଦରଗଡ଼, ତାଠାରୁ ଅଧିକ ଟିକେ ବର୍ଷା ରହିବ ଆପଣଙ୍କର କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଏଇସବୁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ସବୁଠାରୁ ଅଧିକ ରହିବ। ତା ସହିତ ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା ଏହିସବୁ ଜିଲ୍ଲାମାନଙ୍କରେ ମଧ୍ୟ ପାଗ ସମ୍ପୂର୍ଣ୍ଣ ମାତ୍ରାରେ କୋହଲା କରିବା ସହିତ କୋଉଠି କାଁ ଭାଁ ହାଲକା ଝିପିଝିପି ବୁନ୍ଦାବୁନ୍ଦି ବର୍ଷାର ମଧ୍ୟ ସମ୍ଭାବନା ରହିଛି। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ। ତ ବର୍ତ୍ତମାନ ସୁଦ୍ଧା ଆପଣଙ୍କ ଏରିଆ ମାନଙ୍କରେ କେତେ ମାତ୍ରାରେ ପାଗ ମେଘୁଆ କରିଛି କିମ୍ବା ପାଗ ଶୁଖିଲା କରିଛି କିମ୍ବା ଝିପି ଝିପି ବୁନ୍ଦାବୁନ୍ଦି ବର୍ଷା ଅଲରେଡ଼ି ଆରମ୍ଭ ହୋଇଗଲାଣି, ତ ନିହାତି କମେଣ୍ଟରେ ନିଶ୍ଚିତ ଭାବରେ ଲେଖନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।